ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଭେଜ୍ ଚାଉ। ପ୍ରଥମେ ପାଣିକୁ ଗରମ କରି କିଛି ତେଲ ଟିକେ ଦେଇ ତା ଦେହରେ ଚାଉକୁ ପକେଇ ସିଝେଇ ଦେବା। ଚାଉ ଏବେ ସିଝିଗଲା ପରେ ଗୋଟେ ପାତ୍ରରେ ଥଣ୍ଡା ପାଣି କିଛି ରଖି ଚାଉକୁ ସେଥିରେ କାଢ଼ି ନେବା। ତାପରେ ଚାଉକୁ ଛାଣି ନେବା, ଭଲସେ ଛାଣିକି ଆଉ ଗୋଟେ ପାତ୍ରରେ ରଖିଦେବା। ତାପରେ ଏବେ କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ। ଏବେ କଡ଼େଇରେ ତେଲ ଗରମ କରି କଟା କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ଭଲସେ ରେଡ଼୍ କଲର୍ ହେଇଗଲା ପରେ
ମରିଯା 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 ସବୁ।
ଏବେ କଟା ଟମାଟୋ ପକାଇଦେବା। କଟା ଟମାଟୋ ପକାଇ ତାପରେ ଏବେ ମ୍ୟାଗି ମସଲା ଦେବା, ଗୋଲମରିଚ ଗୁଣ୍ଡ କିଛି ଦେଇ ତାପରେ ମିଟ୍ ମସଲା ଦେବା। ସବୁକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଚାଉମିନ ପକେଇକି ତାକୁ ଘାଣ୍ଟି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉମିନକୁ ଭଲରେ ଘାଣ୍ଟି ଏବେ ଚାଉମିନ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, please like, share, subscribe. Thank you.